ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ସମସ୍ତେ ବହୁତ ହିଁ ଭଲ ଥିବେ। ତ ଆଜି ଆମେ ସକାଳୁ ସକାଳୁ, ମାନେ ବହୁତ ହିଁ ସକାଳୁ ଉଠି ଯାଇଛୁ ଆଣ୍ଡ ଉଠି ସମସ୍ତେ ବହୁତ ଜଲ୍ଦି ବାହାରିକି ପଳେଇ ଆସିଛୁ। ଆଣ୍ଡ ବହୁତ ସୁନ୍ଦର ରାସ୍ତା ଦେଇକି ଆମେ ଆସିଲୁ, କେତେ ସୁନ୍ଦର ମଜା ଲାଗିଲା। ଆଣ୍ଡ ବହୁତ ସକାଳୁ ଯେହେତୁ ଆସିଥିଲୁ, ବହୁତ ବଢ଼ିଆ ଭ୍ୟୁ ଥିଲା। ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ବାଲିଆପାଳ, ଯେଉଁଟାକି ବାଲେଶ୍ୱରରେ ଅଛି। ତ ସେଇଠି ବାବାଙ୍କର ଗୋଟେ କ'ଣ ପ୍ରୋଗ୍ରାମ ଅଛି, ତ ଆମେ ସେଇଠି ଯାଉଛୁ। ଆଣ୍ଡ କେମିତି ମଜା ମସ୍ତି କରୁଛୁ ଦେଖ। ଆମେ ସମସ୍ତେ ଏତେ ହସିଲୁ ଯେ ବୋଉ ପରେ ବୋଉ ଆମକୁ ରାଗିକି ଗାଳି ଦେଲା। ବହୁତ ମଜା କରିଥିଲୁ ରାସ୍ତାରେ ଆମେ। ଆଣ୍ଡ ଫାଇନାଲି ଆସି ସେଇ ଜାଗାରେ ପହଞ୍ଚି ଯାଇଥିଲୁ। ତ ବାବା ବୋଉଙ୍କୁ ଅତିଥି ରଖିଥିଲେ ସେଠି। ଆଣ୍ଡ କେମିତି ସବୁ ପୂଜା ହେଉଛି ଦେଖ।
ସର୍ବଦେବ ନମସ୍କାର। ବନସ୍ପତେ ଶାନ୍ତି, ବ୍ରହ୍ମଣେ ଶାନ୍ତି, ଦେବାୟ ଶାନ୍ତି। ଓମ୍ ସର୍ବ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଶବ୍ଦକୁଞ୍ଜର ମାନେ ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଆଣ୍ଡ ଆମ ରିଙ୍କୁ ଆଉ ଲିମାକୁ ଦେଖନ୍ତୁ, ମୋ ବାବା ଦେଇଥିବା ସବୁ ପତ୍ରିକା, ଆମର ଯେତିକି ମାସିକ ପତ୍ରିକା କି ବାର୍ଷିକ ପତ୍ରିକା, ସବୁକୁ ସେମାନେ ସଜାଡ଼ିକି ରଖିଦେଇଥିଲେ। ତ ସମସ୍ତେ ଦେଖିଲେ ସେସବୁ ଆଣ୍ଡ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା। ପ୍ରୋଗ୍ରାମ ଷ୍ଟାର୍ଟରେ କେମିତି ସଙ୍ଗୀତ ପରିଚାଳନା ହେଇଥିଲା ଦେଖନ୍ତୁ। ସଙ୍ଗୀତ ଗାନ ସରିଲା ପରେ ଅତିଥିମାନଙ୍କର ପରିଚୟ ପତ୍ର ଆଣ୍ଡ ଅଲ୍ ସରିଥିଲା। ତାପରେ ମୋ ବାବାଙ୍କର ବକ୍ତବ୍ୟ ଶୁଣିଥିଲୁ ଆମେ ସମସ୍ତେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଜଗତର ନାଥ ଜଗନ୍ନାଥ ଏବଂ ଅଛନ୍ତି ଆଜିର ଏହି ଅଧିବେଶନର ସଭାପତି, ମୁଖ୍ୟ ବକ୍ତା ଏବଂ ଅନ୍ୟତମ ଅତିଥିଗଣ ଅଛନ୍ତି। ଆମ ଗହଣରେ ଏହି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା କାର୍ତ୍ତିକ ସାର୍ ଏବଂ ମଞ୍ଚ ସାମ୍ନାରେ ବସିଥିବା ବହୁ ଗୁଣୀ ଜ୍ଞାନୀ ଏବଂ ବିଶିଷ୍ଟ ସାହିତ୍ୟିକ ବୃନ୍ଦ। ଶବ୍ଦକୁଞ୍ଜ ସିଏ, ମୁଁ ତାକୁ ପଚାରିଲି, ତମେ କାହିଁକି ସେ ଭିତରେ କାହିଁକି କରୁଛ, ଗାଁ ଭିତରେ? ଟାଉନରେ ତ କରିପାରିଥାନ୍ତ, ବାଲିଆପାଳରେ କରିପାରିଥାନ୍ତ, ଆଉ ଏତେ ଗ୍ରାମାଞ୍ଚଳ ଭିତରେ କାହିଁକି କରୁଛ? ସିଏ ମତେ କହିଥିଲେ ଯେ ସବୁ କାର୍ଯ୍ୟକ୍ରମ ତ ହଉଛି ପ୍ରେକ୍ଷାଳୟ ଭିତରେ, ତ ବଡ ବଡ ସଂସ୍ଥାମାନେ କରିଚାଲିଛନ୍ତି ଟାଉନ ମାନଙ୍କ ଭିତରେ, କେହି ଗ୍ରାମାଞ୍ଚଳ ବିମୁଖୀ ହଉନାହାନ୍ତି। ତେଣୁ ଆମେମାନେ ଗୋଟେ ଯୋଜନା ନେଇଛୁ, ଗ୍ରାମାଞ୍ଚଳମୁଖୀ କରେଇବୁ ଏ ସାହିତ୍ୟିକକୁ ଆଉ ସୃଷ୍ଟି କରିବୁ ନୂତନ ସାହିତ୍ୟିକ। ନୂତନ ସାହିତ୍ୟିକ ସୃଷ୍ଟି କରିବା ପାଇଁ ଆମମାନେ ଯଦି ନିଶ୍ଚିତ ଭାବରେ ଚେଷ୍ଟା ନ କରିବା, ହୁଏତ ଆମ ଅନ୍ତେ ଏ ସାହିତ୍ୟର ଗତି କୁଆଡ଼େ ଯିବ ତା କହିହେବନି। ତେଣୁ କାର୍ତ୍ତିକ ବାବୁଙ୍କର ଏ ଯୋଉ ଚିନ୍ତାଧାରା ଏବଂ ଗୋଟେ ପ୍ରଶଂସାମୁଖୀ କାର୍ଯ୍ୟକ୍ରମକୁ ମୁଁ ବଧେଇ ଜଣାଉଛି, ବଧେଇ ଜଣାଉଛି ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ। ଜଣକୁ ଆମେ ବୈଜ୍ଞାନିକ କରିପାରିବା, ଜଣକୁ ଆମେ କରିପାରିବା ଡାକ୍ତର, ଇଞ୍ଜିନିୟର, କିନ୍ତୁ ଜଣକୁ ଆମେ ଇଚ୍ଛା କଲେ କରିପାରିବା ନାହିଁ ଜଣେ ସାହିତ୍ୟିକ। ସାହିତ୍ୟିକ ସୃଷ୍ଟି କରିବା ପାଇଁ ହେଲେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ହେବା ନିତାନ୍ତ ଜରୁରୀ। ଆଉ ଜଣକ ଭିତରେ ଯଦି ସାହିତ୍ୟ ନ ମାଡ଼ିବ, ତେବେ ସେ ସାହିତ୍ୟିକ ହେଇପାରିବେ ନାହିଁ। ତେଣୁ ସେଇ ଅଙ୍କୁରୋଦ୍ଗମ ହଉଥିବା ଟିକେ ଟିକେ ଆଶାକୁ ଆମେ ପଲ୍ଲବିତ କରିବା ପାଇଁ ଏଇ ସାହିତ୍ୟ ଶବ୍ଦକୁଞ୍ଜ ମାଧ୍ୟମରେ ଆମେ ଆଗକୁ ବଢିପାରିବା। ଆଉ ଏଇ ଗ୍ରାମାଞ୍ଚଳ ମାନଙ୍କରେ ସୃଷ୍ଟି ହେଇଥିବା ଶବ୍ଦକୁଞ୍ଜ ଭଳି ଛୋଟ ଛୋଟ ଅନୁଷ୍ଠାନ ମାନେ ନିଶ୍ଚିତ ଭାବରେ ତିଆରି କରିପାରିବେ ବଡ ବଡ ସାହିତ୍ୟିକ ମାନଙ୍କୁ। ଆମ ଅନ୍ତେ ସେମାନେ ନିଶ୍ଚିତ ଭାବରେ ଏ ସାହିତ୍ୟର ମଙ୍ଗ ଧରିବେ। ତେବେ ମୁଁ କହିବି, ଏ ଯୋଉ କାର୍ଯ୍ୟକ୍ରମ ବହୁତ କଷ୍ଟ କାର୍ଯ୍ୟକ୍ରମ, ବହୁତ ଧୈର୍ଯ୍ୟ ଦରକାର। ତ ଯେମିତି ଆଜି ଏଠି ଆମେ ବହୁତ ସଂଖ୍ୟକ ଲୋକ ନହେଲେ ମଧ୍ୟ ଏ କାର୍ଯ୍ୟକ୍ରମ ଏଠି ଆମେ ତିଆରି କରିଛୁ। ସେ ଯେତେବେଳେ ଆମର କାର୍ଯ୍ୟକ୍ରମ ଥିବ 9ଟା ବେଳେ, ଆମେ ଲୋକଙ୍କୁ ଅପେକ୍ଷା କରି କରି 11ଟା ବେଳେ କି 12ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ସେଇଟା କେତେ କଷ୍ଟ, ଯିଏ ଅର୍ଗାନାଇଜ କରୁଥିବ ତାକୁ କେତେ କଷ୍ଟ ଲାଗୁଥିବ। ମୁଁ ନିଜେ ନିଜେ ଅଙ୍ଗେ ଅଙ୍ଗେ ଲିଭେଇଛି, କେତେ କଷ୍ଟ ସେଇଟା ମୁଁ ଜାଣିଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି। ଜଣେ ରାଜା ଥିଲେ, ତାଙ୍କର ଜଣେ ରାଜକନ୍ୟା ମଧ୍ୟ ଥିଲେ, କିନ୍ତୁ ଜଣେ ପୁତ୍ର ନଥିଲେ। ସେ ରାଜାଙ୍କର ପୁତ୍ର ସନ୍ତାନ ନଥିଲେ, ଥିଲେ କେବଳ ଜଣେ କନ୍ୟା। ତ ରାଜା ଚିନ୍ତା କଲେ, ମୁଁ କନ୍ୟାକୁ ବଡଟେ କରିଛି, ଉଚିତ ଶିକ୍ଷା ଦେଇଛି, ଉଚିତ ସଂସ୍କାର ଦେଇଛି, ତେବେ ମୋ କୂଳରେ ଗୋଟେ ପୁତ୍ର ସନ୍ତାନ ନଥିବାରୁ ଏଇ ରାଜଗାଦିରେ କିଏ ବସିବ? ସେଇଭଳି ଜଣେ ସ୍ଥିତିବାନ ଲୋକ, ସେଇଭଳି ଜଣେ ଧୈର୍ଯ୍ୟବାନ ଲୋକ, ସେଇଭଳି ଜଣେ ବଳ ବୀର୍ଯ୍ୟ ଥିବା ଲୋକ ମୁଁ ପାଇବି କୋଉଠି? ଯେତେବେଳେ ଚିନ୍ତା କରି କରି ରାଜା ତାଙ୍କ ଚିନ୍ତା ରାଜ୍ୟରେ ଆଉ କିଛି କରିପାରିଲେ ନାହିଁ, ସେତେବେଳେ କନ୍ୟାକୁ ଡାକିଲେ ପାଖକୁ, କହିଲେ, ମା, ତୋର ତ ସ୍ୱୟଂବର ସମୟ ହେଇଯାଇଛି, ମୁଁ ସବୁ ରାଜକୁମାର ମାନଙ୍କୁ ଡାକୁଛି ଆଉ ତୋର ସ୍ୱୟଂବର କରାଯିବ। ସେଇଠୁ ଝିଅ କହିଲା, ବାପା, ମୋର ଗୋଟେ ଅଭିଳାଷ ଅଛି, ମୋର ସ୍ୱୟଂବରଟା ଏଭଳି ହବ ନାହିଁ, ଗୋଟେ ଉଚିତ ମାର୍ଗରେ ହବା ଦରକାର। ସେଇଠୁ ରାଜା କହିଲେ, ତୋର ଅଭିବ୍ୟକ୍ତି ଜଣାମା। ସେଇଠୁ ସେ ଝିଅଟି କହିଲା, ମତେ ଏ ଦାୟିତ୍ୱ ସମ୍ପନ୍ନ କରିବାକୁ ଦିଅନ୍ତୁ ଆଉ ସମସ୍ତ ରାଜକୁମାର ମାନଙ୍କୁ ଜଣାନ୍ତୁ ଯେ ଏତେ ଏଇ ସମୟ ଭିତରେ ହବ। ତାପରେ ରାଜା ସବୁଆଡେ ଡେଙ୍ଗୁରା ଦେଲେ, ସ୍ୱୟଂବର ସଭାର ଆୟୋଜନ ହେଲା। ଆଉ ରାଜକୁମାରୀ ସେଇଭଳି ଗୋଟେ କଥା ରଖିଲେ ଯେ ପାଖରେ ନଦୀଟେ ବହି ଯାଉଛି, ସେଇ ନଦୀରୁ 200 ମିଟର ଦୂରରେ ଗୋଟେ ରଖାଗଲା, ଗୋଟେ ପାତ୍ର ରଖାଗଲା, ଯୋଉ ପାତ୍ରରେ ଗୋଟେ ଚାଙ୍ଗୁଡିରେ ପାଣି ଭର୍ତ୍ତି କରି ଆଣିକି ଯିଏ ପୁରେଇ ପାରିବ, ସିଏ ହିଁ ହବ ରାଜା ଆଉ ରାଜକୁମାରୀକେ ବାହା ହବ। ବହୁତ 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 ରାଜକୁମାର ଆସିଲେ, ସେ ଚାଙ୍ଗୁଡିରେ ପାଣି ଆଣିଲେ, କିନ୍ତୁ ଚାଙ୍ଗୁଡିରେ ଯୋଉ କଣା ଅଛି, ସେ କଣାରେ ପାଣି ସବୁ ଗଳି ଯାଉଥାଏ ଆଉ ସେ ପାତ୍ର ପାଖକୁ ପହଞ୍ଚି ପାରୁନଥାଏ। ଜଣେ ଜଣେ ରାଜକୁମାର ଥରେ ଦିଥର ଟ୍ରାଏଲ କଲେ, ତାପରେ ସେମାନେ ପଳେଇ ଯାଆନ୍ତି। କିନ୍ତୁ ଯେତେବେଳେ ସମସ୍ତେ ନିରାଶ ହେଇଗଲେ, ସେତେବେଳେ ଜଣେ ସେମିତି ରାଜକୁମାର ନହେଲେ ବି ଜଣେ ଯୁବକ ଯାହାଙ୍କ ଦେହରେ ସେତେ ନଥିଲା, ଉଦାମତା ନଥିଲା, ସେତେ ଶକ୍ତି ନଥିଲା, ସେତେ ବଳବୀର୍ଯ୍ୟ ନଥିଲା, ଦେଖିବାକୁ ସେତେ ସୁନ୍ଦର ନହେଲେ ମଧ୍ୟ ସେ ଯୁବକ ଜଣେ ଶେଷରେ ଆସିଲେ ଆଉ ବାରମ୍ବାର ଇଚ୍ଛା କଲେ। ଦେଖିଲେ ସେ ଯେତେବେଳେ ସବୁ ରାଜକୁମାର ମାନେ 100 ମିଟର ଦୂର ପର୍ଯ୍ୟନ୍ତ ସେ ପାଣିକୁ ନେଇ ପାରୁଥିଲେ, ଇଏ 102 ମିଟର ପର୍ଯ୍ୟନ୍ତ ଯେତେବେଳେ ପାଣିକୁ ନେଇପାରିଲେ, ସେ ତାଙ୍କର ଇଚ୍ଛା ଜାଗ୍ରତ ହେଲା ଏବଂ ସେ ଚାଙ୍ଗୁଡ଼ିରେ ପାଣି ଧରି ସେ କ୍ଷିପ୍ର ବେଗରେ ଦୌଡ଼ିବାକୁ ସେ ପାତ୍ର ପାଖକୁ ଇଚ୍ଛା କଲେ। ଆଉ ଯେତେବେଳେ 100 200 ଥର ସେ ପାଣିକୁ ନେଲେ, ସେତେବେଳେ ସେ ନଦୀର ବାଲିକଣା ଲାଗିକି ସେ ପାଣିର ଛିଦ୍ର ସବୁ ଟିକେ ଟିକେ କମ ହେଇଗଲା ଆଉ ଅଳ୍ପ ଅଳ୍ପ ପାଣି ନେଇକି ସେ ପକେଇ ପାରିଲେ। ଯେତେବେଳେ ପ୍ରଥମ ପାଣି ସେ ନେଇକି ସେ ପାତ୍ରରେ ପକେଇଲେ, ସେତେବେଳେ ତାଙ୍କ ମନ ଭିତରେ ଆହୁରି ଉତ୍କଣ୍ଠା ଜାଗିଗଲା ଆଉ ସିଏ ଭାବିଲେ ତାଙ୍କର ନିଶ୍ଚିତ ଭାବରେ ସେ ପୂରଣ କରିଦେଇ ପାରିବେ। ସେଇଟା 100 ନୁହେଁ, ସିଏ 500 ଥର ଦୌଡ଼ିଛନ୍ତି କି 1000 ଥର ଦୌଡ଼ିଛନ୍ତି। ଆଉ ଦୌଡ଼ି ଦୌଡ଼ି ଦିବା 4ଟାରୁ ରାତି 4ଟା ଭିତରେ ସେ ପାତ୍ରକୁ ପୂରେଇ ପାରିଲେ। ଆଉ ପୂରେଇ ପାରି ସେ ସେଦିନର କୃତିତ୍ୱ ହାସଲ କଲେ, ରାଜକୁମାରୀକୁ ବାହାହେଲେ ଆଉ ରାଜଗାଦିରେ ବସିଲେ। ତ ବହୁତ ରାଜକୁମାର ଆସିଥିଲେ, ସମସ୍ତଙ୍କ ଭିତରେ ସେଇ ନିଷ୍ଠା ନଥିଲା, ସେଇ ଧୈର୍ଯ୍ୟ ନଥିଲା, ସେଇ ସାହସ ନଥିଲା। କିନ୍ତୁ ଜଣେ ରାଜକୁମାର ନହେଲେ ମଧ୍ୟ ତାଙ୍କ ଭିତରେ ସେଇଭଳି ଧୈର୍ଯ୍ୟ ଥିଲା, ସାହସ ଥିଲା ଆଉ ସିଏ ଧୈର୍ଯ୍ୟ ସହକାରେ ସବୁ କିଛି କରିପାରୁଥିଲେ। ତେଣୁ ଆମେ ଯୋଉ କାମ କରିବା, ଧୈର୍ଯ୍ୟର ସହିତ କରିବା। ଆଉ ଏ ସାହିତ୍ୟ କାର୍ଯ୍ୟକ୍ରମ ହେଉଛି ଧୈର୍ଯ୍ୟର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆମେ ଯଦି ଧୈର୍ଯ୍ୟ ରଖିବା, ଆଗାମୀ ଦିନରେ ବଡ଼ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ କରିପାରିବା। ଧନ୍ୟବାଦ। କାର୍ତ୍ତିକ ବାବୁ, ସେ ତାଙ୍କ କାର୍ଯ୍ୟକ୍ରମରେ ଆଗକୁ ଆଗେଇ ଯାଆନ୍ତୁ, ଏତିକି କାମନା କରି ଏଇଠି ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଧନ୍ୟବାଦ ଡକ୍ଟର କୁମାର ବାବୁଲି। ତୁଳନା ନାହିଁ, ବିବେକାନନ୍ଦ ବିହାର ନାମରେ ଖ୍ୟାତ, ଅଦକ୍ଷ ତାର ତ ଦକ୍ଷ ତୁମେ ତାର ନାହିଁ ନାହିଁ ପଟାନ୍ତର। ପୂଜ୍ୟ ପୂଜା ଲାଗି ସଦା ଚଞ୍ଚଳ ଚିତ୍ତ, ସମ୍ପାଦକ ସୁନା ଚାନ୍ଦର ଶତାଧିକ ସମ୍ବର୍ଦ୍ଧନା କୀର୍ତ୍ତି ତୁମର।
ବାବାଙ୍କର ବକ୍ତବ୍ୟ କେମିତି ଥିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏଣ୍ଡ ତାପରେ ବାବାଙ୍କ ବକ୍ତବ୍ୟ ଶୁଣି ଏଇ ବିଶିଷ୍ଟ ଲୋକ ଜଣକ କେମିତି କବିତା ତିଆରି କରିଥିଲେ ଏଣ୍ଡ କେମିତି ଗାନ କଲେ, ଆପଣମାନେ ତ ଶୁଣିଲେ। ଏଣ୍ଡ ତାପରେ ଆମେ ବସିକି ଏଠି ଏନ୍ଜୟ କରୁଥିଲୁ। ତାପରେ ବୋଉର ବକ୍ତବ୍ୟ ଷ୍ଟାର୍ଟ ହେଇଯାଇଥିଲା।
ମଞ୍ଚରେ ଆବିର୍ଭୂତ ଆମର ଜଗତର ନାଥ ଜଗନ୍ନାଥ, ମଞ୍ଚରେ ସଭାପତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଦେଖନ୍ତୁ।
ସାମ୍ନାରେ ବସିଥିବା ବିଭିନ୍ନ ଆଡ଼ୁ ଆସିଥିବା କବି କବୟିତ୍ରୀମାନଙ୍କୁ ମୋର ନମସ୍କାର। ଯାହା ହଉ, ମୁଁ ଏତେ ଦୂରରୁ ଆସି ପହଞ୍ଚି ଯାଇଛି, ମୋତେ ବହୁତ ଖୁସି ଲାଗୁଛି। କାର୍ତ୍ତିକ ସେଠୀ ସାର୍ ଆମକୁ ଆଜି ମୁଁ ବସେଇଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଦୂର ହେଇଥିଲେ ମଧ୍ୟ ସମସ୍ତଙ୍କର ଏଇ ଚିହ୍ନା ମୁହଁ ଦେଖିଲା ବେଳକୁ ମୋତେ ବହୁତ ମାନେ ମନରେ ଏତେ ଖୁସି ଆନନ୍ଦ ଭରି ଯାଉଛି ଯେ ମୁଁ ତାହା ଉପଲବ୍ଧି କରୁଛି ଯେ ସାହିତ୍ୟ ଏମିତି ଏକ ଜିନିଷ ଯେ କି କାହାକି ସମସ୍ତଙ୍କ ଭିତରେ ବାନ୍ଧି ରଖେ। ଯେତେ ବାଧାବିଘ୍ନ ଆସିଲେ ଇଚ୍ଛା ଥିଲେ ଜଣେ ଆସି ସେଇ ସ୍ଥାନରେ ପହଞ୍ଚିଯାଏ। ତେଣୁ ଆମେ ଆମ ଭିତରେ ଯେଉଁ ସମ୍ପର୍କକୁ ଦୃଢ଼ ରଖିବା, ଆମ ଭିତରେ ଯେଉଁ ଯେତେବେଳେ ଯିଏ ଏଇ ସାହିତ୍ୟ ଅନୁଷ୍ଠାନ କରୁଛି, ଯେତେ ଦୁଃଖ କଷ୍ଟରେ ସେ କରୁଛି, ତାକୁ ଆମେ ସହଯୋଗ କରିବା। ଯଦି ଜଣେ ମାସିକ ପତ୍ରିକାଟେ ତିଆରି କରୁଛୁ, ଆମେ 15 ଟଙ୍କା ହଉ ବା 20 ଟଙ୍କା ହଉ ଦେଇ ପତ୍ରିକାଟି କିଣି ପଢ଼ିବୁ ଏବଂ ତାକୁ ସହଯୋଗରେ ହାତ ବଢ଼ାଇ ଦେବୁ, ତେବେ ଯାଇ ଆମେ ସାହିତ୍ୟ ସୁଦୃଢ଼ ରହିବ। ତେଣୁ ସମସ୍ତଙ୍କର ମୋର ଅନୁରୋଧ, ସମସ୍ତେ ଏହି ଆମେ ଗୋଟେ ପରିବାର ହେଇ ସମସ୍ତଙ୍କୁ ସହଯୋଗରେ ହାତ ପାତିବା। ତେଣୁ ମୁଁ ବେଶୀ ଆଉ କିଛି କହୁନି, ମୋର କବିତାଟି ପଢୁଛି। ଆସିଛି ଶରତ, ହସୁଛି ମରତ। ଆସିଛି ଶରତ, ହସୁଛି ମରତ, ନିରିମଳ ଚାରି ଦିଗ, ନୀଳ ଆକାଶକୁ ସୁନ୍ଦର ଦିଶଇ ଧବ ଫର ଫର ବଗ। ଶାଗୁଆ କ୍ଷେତରେ ଲହଡ଼ି ଭାଙ୍ଗୁଛି ଅସିଣ ଶୀତଳ ବା, ସବୁଜ ପଣତ ଉଡ଼ାଇ ଆସିଛି ଆନନ୍ଦ ଏ ମାଟି ମା, ଆନନ୍ଦ ଏ ମାଟି ମା। କାଶତଣ୍ଡି ତୁଣ୍ଡ ମୁଣ୍ଡ ଟେକି ଉପରକୁ ଆକାଶେ ରହିଛି ଚାହିଁ, ଅସିଣା ପବନ ମୁଣ୍ଡଟିକୁ ତାର ଥରେ ଥରେ ଦିଏ ନଇଁ, ଥରେ ଥରେ ଦିଏ ନଇଁ। ନୀଳ ଆକାଶର ନୀଳ ଦେହ ପରେ ହସୁଛି କୁଆଁରୀ ଜହ୍ନ, ଆନନ୍ଦେ କୁଆଁରୀ ଖେଳୁଥାନ୍ତି ପୁଚି, ମନ ହୁଏ ଛନ ଛନ, ମନ ହୁଏ ଛନ ଛନ। ବରଷା ବରସି ଥମି ପଡ଼ିଅଛି, ଶୁଖିତ ଯାଇଛି ମାଟି, ଲୋକ ଗହଳି ଯେ ଦୋକାନ ବଜାର, ଦେବେ ସେ ଦଶରା ଭେଟି, ଦେବେ ସେ ଦଶରା ଭେଟି। କୁଆଁର ପୁନେଇ ସବୁଠୁ ମଉଜ, ପୁଅ ଝିଅ ଥାନ୍ତି ମାତି, ବଉଳ ବେଣୀର ଗୀତ ଶୁଭୁଥାଏ ଉଜାଗର ସାରା ରାତି, ଉଜାଗର ସାରା ରାତି। ସରିଗଲେ ପୂଜା କୁଆଁର ପୁନେଇ, ଶରତ ଛାଡ଼ିବ ଧରା, ସଜବାଜ ହୋଇ ଆସିଯିବ ଶୀତ, ମେଲିଣ ଶୀତ ପସରା, ମେଲିଣ ଶୀତ ପସରା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବୋଉର ବକ୍ତବ୍ୟ ଏଣ୍ଡ କବିତା କେମିତି ଥିଲା, ଆପଣମାନେ ନିହାତି ଜଣେଇବେ। ଏଣ୍ଡ ସେଇଟା ସରିଲା ପରେ ବୋଉକୁ ପୁରସ୍କୃତ କରିଥିଲେ। ଏଣ୍ଡ ତାପରେ ଗୋଟେ ଛୋଟ ପିଲା ମୁହଁରୁ ବହୁତ ବଢ଼ିଆ ଗୋଟେ ଆମେ ଗୀତ ଶୁଣିଥିଲୁ, ତ ଆପଣମାନେ ଏନ୍ଜୟ କରନ୍ତୁ ସେଇ ଗୀତକୁ।
ତାର ବଡ଼ ପଣିଆକୁ ବନ୍ଦେ।
ଛୋଟ ଝିଅଟି ବହୁତ ସୁନ୍ଦର ଭାବରେ ନିଜେ ମ୍ୟୁଜିକ୍ ଦେଇ ନିଜେ ଗାଇଲେ, ମୋତେ ବହୁତ ଭଲ ଲାଗିଲା। ଏଣ୍ଡ କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଏଣ୍ଡ ଆଉ ଜଣେ ବ୍ୟଙ୍ଗ କବି ତାଙ୍କର ଏତେ ସୁନ୍ଦର କବିତା ଗାନ କରିଥିଲେ, ତ ଆପଣମାନେ ସବୁ ଶୁଣନ୍ତୁ।
ସରକାରଙ୍କର ଯୋଜନାକୁ ଦେଖି ଆଖି ମୋ ଯାଇଛି ଲାଖି। ମୁଁ ମନେ ମନେ ଭାବେ, ଭୋଗିଲି ଯୋଜନାକୁ, ସବୁ ଯୋଜନାକୁ ଚାଖି। ଏବେ ପ୍ରେତପୁରେ ଥାଇ ଶାନ୍ତି ଜମା ମିଳୁନାହିଁ। ଏପାରି ପାଇଁ କାହିଁ କିଆଁ କିଛି ଯୋଜନା ନାହିଁ। ପ୍ରେତପୁରୀକୁ ପ୍ରାର୍ଥନା। ଅନ୍ଧାରୁଆ ଘରେ ମୁଁ ଯେ ମାତୃଗର୍ଭେ ଥିଲି, ମମତା ଯୋଜନା ଖାଇ ଗୋଡ଼ ହଲାଇଲି। ଜନନୀ ଏକ୍ସପ୍ରେସ ମତେ ଡାକ୍ତରଖାନା ନେଲା, ଭୂମିଷ୍ଠ ହୋଇବା ମାତ୍ରକେ 1400 ମିଳିଲା। ଆଉ ଅଙ୍ଗନବାଡ଼ିରୁ ଖାଇ ମାଗଣା ଗୁଣ୍ଡ ବୁଟ, ଧୀରେ ଧୀରେ ହେଲା ମୋର ଗୋଡ଼ ହାତ ମୋଟ। ମିଳିଲା ମାଗଣା ଅଣ୍ଡା, ମଧ୍ୟାହ୍ନ ଭୋଜନ, ତାକୁ ଖାଇ ଖାଇ ମୋର ବଢିଲା ଓଜନ। ଆଉ ମାଡ଼ ଛାଟ ନାହିଁ, ମୁଁ ଯେ ସମଗ୍ର ଶିକ୍ଷା ପାଇ ଦଶମ ପର୍ଯ୍ୟନ୍ତ ବିନା ପରୀକ୍ଷାରେ ଗଲି ପାସ ହୋଇ। ଗାଁ ଟୋକାଙ୍କ ସଙ୍ଗେ ମିଶି କଲି ରାଜନୀତି, ବ୍ଲକ ଅଫିସ ପଞ୍ଚାୟତ ଗଲି ନୀତି ନୀତି। ମାଗଣା ଯୋଜନା ଯେତେ ପାରିଲି ମୁଁ ଜାଣି, ଆମ୍ଭ ପ୍ରିୟ ରାଜ୍ୟ କେନ୍ଦ୍ର ସରକାର ଦେଉଛନ୍ତି ବୁଣି। ଆମ ଗାଁ କୁଜି ନେତା ଭାଇକୁ ମୁଁ ଧରି ବ୍ଲକ ଅଫିସରୁ ଗୁଞ୍ଜା ଦେଇ ମୋ ନାଁରେ ମୋ କୁଡ଼ିଆ ଗୋଟେ ଆଣିଲି ମୁଁ କରି। ଆଉ ମୋ କୁଡ଼ିଆରେ ବିଜୁ ଜ୍ୟୋତି ମୁଁ ଜାଳିଲି। ଟିକେ ପାରିଆ ଧରନ୍ତୁ।
ଆପଣମାନଙ୍କୁ ଭଲ ଲାଗୁଛି ନା? କେହି ତାଳି ଦଉନାହାନ୍ତି କି ଟିକେ, ମାନେ ପୁରା ନିର୍ଜୀବ ଭଳିଆ ବସୁଛନ୍ତି, ତେଣୁ ମୁଁ ଭାରି ହତୋତ୍ସାହିତ ଲାଗିଲି। ଆମ ଗାଁ କୁଜି ନେତା ବାବୁଙ୍କୁ ମୁଁ ଧରି ବ୍ଲକ ଅଫିସରୁ ଗୁଞ୍ଜା ଦେଇ ମୋ ନାଁରେ ମୋ କୁଡ଼ିଆ ଗୋଟେ ଆଣିଲା ସେ କରି। ଆଉ ମୋ କୁଡ଼ିଆରେ ବିଜୁ ଜ୍ୟୋତି ମୁଁ ଜାଳିଲି, ବିପିଏଲ କାର୍ଡ ପାଇ ଚାଉଳ ପାଇଲି, 5ଟି ଟଙ୍କାରେ ମାତ୍ର ଖାଇଲି ଆହାର, ତା ସାଥେ ମିଶାଇ 2 ଟଙ୍କାର କାକୁଡ଼ି ଆଚାର। ଆଉ ସରକାରୀ ଦେଶୀ ଭାଟି ମହୁଲି ମୁଁ ପି 50 ବରଷେ ଗଲି ବୁଢ଼ା ମୁଁ ଯେ ହୋଇ। ବାର୍ଦ୍ଧକ୍ୟ ଭତ୍ତାର ପାଇଁ ଆଉ ବେଳେ ଧରି କୁଜି ନେତା ବ୍ଲକ ଅଫିସରୁ ବୁଞ୍ଜା ଦେଇ ମୋ ନାଁରେ ସେ କରି ଆଣିଲା ବାର୍ଦ୍ଧକ୍ୟ ଭତ୍ତା। ଆଉ ସରକାରୀ ତୀର୍ଥ ଖର୍ଚ୍ଚେ ତୀର୍ଥ ବୁଲି ଗଲି, ଅଚଳ ହୋଇବାକୁ ପୁଣ୍ୟ ରଜିଲି। ବାର୍ଦ୍ଧକ୍ୟ ଭତ୍ତା ପାଉ ପାଉ ଏ ଜୀବନ ଗଲା। ବୋଇଲେ ହରିଶ୍ଚନ୍ଦ୍ର ଯୋଜନାରେ ମୋ ଶବ ସତ୍କାର ହୋଇଲା। ବଳ ଆନନ୍ଦ କବାଳ ହରି। ହେଲେ ସରିନି ଆଜ୍ଞା। ଏବେ ପ୍ରେତପୁରେ ଥାଇ ଶାନ୍ତି ନ ମିଳଇ, ଏପାରି ପାଇଁ ଯୋଜନା କିଆ କିଛି ନାହିଁ। ତେଣୁ ନେତା ମନ୍ତ୍ରୀ ପାଶେ କରେ ମୁଁ ଗୁହାରି, ପ୍ରତିବର୍ଷ ପିଣ୍ଡ ଦାନ ହେଉ ସରକାରୀ, ତେବେ ଯାଇ ତୃପ୍ତ ହୋଇବ ମଏ ଆତ୍ମା। ଏହି ମୋ ପ୍ରାର୍ଥନା ପୂରଣ କରନ୍ତୁ ହେ ସରକାର ମହାତ୍ମା। ଜୟ ଜଗନ୍ନାଥ।
କବିତାଟି ବହୁତ ମଜାଦାର ଥିଲା। ଏଣ୍ଡ ଏଇସବୁ ସରିଲା ଭିତରେ ଆମର ବାଜି ଯାଇଥିଲା 1ରୁ 2ଟା ବାଜି ଯାଇଥିଲା। ଏଣ୍ଡ ରିଙ୍କୁ ତାର କେମିତି ସବୁ ବନ୍ଦ ବାନ୍ଦ କରି ଯାଉଛି ଦେଖ। ସରିଗଲା ଦୋକାନ ବନ୍ଦ।
ବନ୍ଦ ହେଇଗଲା ଆଜ୍ଞା। ତ ଆପଣ ଆସନ୍ତୁ, ଗୋଟେ ଗୋଟେ ସୁନା ଚାନ୍ଦ ନିଅନ୍ତୁ ମାତ୍ର 20 ଟଙ୍କାରେ।
ଫକୀରମୋହନ ସାହିତ୍ୟ ପରିଷଦର
ତ ଆମ ରିଙ୍କୁ ତାର ଦୋକାନ ବନ୍ଦ କରି ଫାଇନାଲି ଆମ ସହିତ ଆସିଲା ଖାଇବା ପାଇଁ। ମାନେ ଆମେ ଲଞ୍ଚ କରିବା ପାଇଁ ବାହାରିଲୁ। ତ ଏଇଟା ଗୋଟେ ସ୍କୁଲ ଭିତରେ ଯେହେତୁ ହେଇଥିଲା, ତ କ୍ଲାସ୍ ରୁମ୍ ଭିତରେ ଆମ ପାଇଁ ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା। ତ ଆମେ ଯାଇକି ସେଠି ବସିଗଲୁ। ଏଣ୍ଡ ଆମକୁ ସମସ୍ତେ ବଢ଼ିଆ ସେ ଆଣି ଦେଇ ଦେଇଥିଲେ ଖାଇବା ପାଇଁ। ବହୁତ ବଢ଼ିଆ ଆଇଟମ୍ ହେଇଥିଲା, ଭାତ ସହିତ କେତେ କ'ଣ ଆଇଟମ୍ ହେଇଥିଲା। ମାନେ ଆମେ ଭାବୁଥିଲୁ ଏତିକିରେ ସରିଯିବ, ପୁଣି ଆଉ ଗୋଟେ ଆସୁଥିଲା, ପୁଣି ଆଉ ଗୋଟେ ଆସୁଥିଲା। ଏମିତି ହେଇ କେତେ ସାରା ଆଇଁଷର ଆଇଟମ୍, ମାନେ ମାଛ, ବାଲିଆପାଳ ଯେହେତୁ ବହୁତ ଆଇଁଷରେ ଆଇଟମ୍ ହେଇଥିଲା। ଏଣ୍ଡ ତାପରେ କେମିତିଆ ପ୍ରୋଗ୍ରାମ୍ ଚାଲିଛି ଆପଣମାନେ ଦେଖନ୍ତୁ।
ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ହୃଦୟ ତୁଳସୀ ବନ ଯାଏ ପରମହକି, ହୃଦୟ ତୁଳସୀ ବନ ଯାଏ ପରମହକି, ତୋ ଭାବରେ ବାନ୍ଧି ସବୁ ଭୁଲିଲି, ଆଖି ତୋର କାଳିଆରେ ଏମିତିକା ଆଖି, ଏମିତିକା ଆଖି, ଏମିତିକା ଆଖି।
ଜୀବନ ହେ, ତୁମ୍ଭେ ତ କରୁଣା ସିନ୍ଧୁ।
ତାଙ୍କ ବାପାକୁ ଆସୁଥିଲେ, ତାଙ୍କର ପଦଧୂଳି ମୋ ଘରେ ପଡ଼ିଛି। ବାଣୀପୀଠ ଭଳି ଜଣେ ବିଖ୍ୟାତ ଅନୁଷ୍ଠାନରେ ସେ ମୁଖ୍ୟ ପୃଷ୍ଠପୋଷକ। ଲକ୍ଷ୍ମୀଧର ବାବୁ ଚାଲିଗଲେଣି, ସ୍ୱର୍ଗରେ ଅଛନ୍ତି। ତାଙ୍କ ଭଳି ଜଣେ ଦରଦୀ ମଣିଷ ମୁଁ ଆଉ ଜୀବନରେ ପାଇବିନି। ତାଙ୍କ ବିଶେଷ ବହୁତ ଦିନ ଦେଖି ନାହିଁ, ଦର୍ଶନ କରିନାହିଁ। ତାଙ୍କ ପରିବାର ଆଜି ଆସିଛନ୍ତି। ବାବୁଲି ବାବୁଙ୍କର ବିଶେଷ ମୋର ବୋଉମା ସୂର୍ଯ୍ୟକାନ୍ତି ଅଛନ୍ତି ମୋ ପାଖରେ, ସୁନ୍ଦର ଭାଷଣ ଦଉଥିଲେ। ତାଙ୍କର ଝିଅ ଡାକ୍ତରାଣୀ ଅଛନ୍ତି ମେଡିକାଲ କଲେଜରେ ଏବଂ ଅତ୍ୟନ୍ତ ଭାବବିହ୍ୱଳ ହେଇଯାଉଛି ସେ ପରିବାର କଥା ଆଲୋଚନା କଲାବେଳେ। ଯାହା ହଉ, ଆଜି ମମତା ରାଣୀ ହାଜରା ଅଛନ୍ତି, ଜଣେ ବିଶିଷ୍ଟ ସଙ୍ଗୀତ ଶିଳ୍ପୀ, ସଙ୍ଗୀତକାର, ମାଟିର ଝିଅ ଭୋଗରୀରୁ ଆସୁଛନ୍ତି। ମୋର ସାନ ଭାଇ ବିଶିଷ୍ଟ କବି ପରେଶ ଚନ୍ଦ୍ର ଦାସ ଏବଂ ଦେବବ୍ରତ ଜେନା।
ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଯେଉଁ ଶବ୍ଦକୁଞ୍ଜ ତରଫରୁ ଯେଉଁ ପ୍ରତିଭାମାନଙ୍କୁ ସମ୍ମାନିତ କରିବାକୁ ଯାଉଛୁ, ସର୍ବପ୍ରଥମେ କୁମାର ବାବୁଲି, ଶିକ୍ଷକ, ସାରସ୍ୱତ ସାଧକ, ସଂଗଠକ ତଥା ସମ୍ପାଦକ, ବଡ଼ସାହି, ମୟୂରଭଞ୍ଜ।
ଏଇଟା କାର୍ତ୍ତିକ ବାବୁ ଦେବେ। କାର୍ତ୍ତିକ।
ଆଜି ପୂଜ୍ୟ ପୂଜାର ସମାରୋହ, ଏ ସମାରୋହ ଅତ୍ୟନ୍ତ ମଲ୍ଲିଫୁଲ ପରି ବାସୁଛି। ପୂଜ୍ୟ ପୂଜାର ଆସରରେ ଆଜି କମ୍ପି ଉଠୁଛି ଶବ୍ଦକୁଞ୍ଜ। ଶବ୍ଦକୁଞ୍ଜ ଭିତରେ ଯୋଉ ମହାନ ଶକ୍ତି ଅଛି, ସମର୍ପଣର ଶକ୍ତି, ସେଥିପାଇଁ କାର୍ତ୍ତିକ ବାବୁଙ୍କର ଯୋଉ ଉଦ୍ୟମ, ଆମେ ସମସ୍ତେ ତାକୁ ପ୍ରଶଂସା କରୁଛୁ। ହାତତାଳି ମାର ସମସ୍ତେ।
ତ ବାବାକୁ ସେମାନେ ସମସ୍ତେ ସମ୍ମାନିତ କରିଥିଲେ। ତ ତାପରେ କିଛିଟା ଫଟୋସୁଟ୍ ହେଇଯାଇଥିଲା। ତ ସମସ୍ତେ ଯେତିକି ବି ସମ୍ମାନିତ ଥିଲେ ହେଇଥିଲେ, ସେମାନଙ୍କୁ ସମସ୍ତଙ୍କର ଗୋଟେ ଫଟୋସୁଟ୍ ଆମେ କରିଦେଇ ସେଠୁ ବାହାରିକି ଆସିଥିଲୁ। ଆଣ୍ଡ ତାପରେ ସେଇଠି ଯେଉଁ ମାନେ ଯିଏ ଆମକୁ ଡାକିଥିଲେ ଜଣେ ଗୁରୁଜୀ, ସେ ଆମକୁ ଗୋଟେ ଆମର ଯେଉଁଟା ଏକ୍ସାଇଟମେଣ୍ଟ, ଆମେ ଯେଉଁଟା ପାଇଁ ହିଁ ଆସିଥିଲୁ ବୁଲିବା ପାଇଁ, ତ ସେଇଠିକି ଆମକୁ ନେଇକି ଜଣେ ଆଗରେ କାରରେ ଯାଉଛନ୍ତି। ତ ଆମେ ଫାଇନାଲି ଡଗରା ସି ବିଚ୍କୁ ଆମେ ଯାଉଛୁ। ତ ସେଇଟା ରାସ୍ତାରେ ବହୁତ ମାନେ ଖରାପ ରାସ୍ତାରେ ଆମେ ଗଲୁ, ବଟ୍ ମାନେ ଭଲ ଏନ୍ଜୟ ଲାଗିଲା। ତ ଆସିକି ଆମେ ଫାଇନାଲି ସେଠି ପହଞ୍ଚି ଯାଇଥିଲୁ। ସେଠି ପହଞ୍ଚିଲା ପରେ ବହୁତ ସାରା ମାନେ ପାଣି ଥିଲା, ବଟ୍ ବହୁତ ଦୂରରେ ଥିଲା। ଏତେ ଦୂରକୁ ଆମେ ଗାଡ଼ି ବି ନେଇକି ଯାଇପାରିଲୁନି। ତ ଅଧା ମାନେ ପାଖାପାଖି ବହୁତ ବାଟ ଚାଲି ଆସିଥିଲୁ ଗାଡ଼ିରେ। ଆଣ୍ଡ ତାପରେ କିଛି ବାଟ ଆମେ ଚାଲି ଚାଲି ଗଲୁ। ତ ଆମେ ବହୁତ ମଜା ମସ୍ତି କରିକି ଗଲୁ। ଆଣ୍ଡ ଗାଡ଼ିଟା ଦେଖନ୍ତୁ କେମିତି ଟାଇପ୍ର ଲୋକମାନେ ସବୁ ନେଇକି ବାଇକ୍ ନେଇକି ଯାଉଛନ୍ତି ଆଣ୍ଡ ମାନେ ଉଠେଇ ବି ପାରିଲାନି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଥିଲୁ ଯେ ସେଠି ନାଲିଆ କଙ୍କଡ଼ା, ମାନେ ପୁରା ରେଡ଼୍ କଲର୍ର କଙ୍କଡ଼ା ଏତେ ସାରା ଥିଲେ, ଯେଉଁମାନେ କି ଉପରକୁ ଥିଲେ, ବଟ୍ ଆମେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କ ଗାତ ଭିତରେ ସେମାନେ ପଶି ଯାଉଥିଲେ। ତ ଆମେ ଦେଖିପାରୁନଥିଲୁ ଭଲସେ। ତ ମୁଁ ଜୁମ୍ କରି କିଛିଟା ଦେଖେଇଛି। ତ ଆପଣମାନେ ଯଦି ଦେଖିପାରୁଥିବେ ତ ବହୁତ ଭଲ କଥା, ବଟ୍ ମୋତେ ଦେଖା ହିଁ ଯାଉନଥିଲା, କାହିଁକିନା ବହୁତ ଭିତରେ ହିଁ ଥିଲେ। ଦୂରରୁ ଆମକୁ ସେମାନେ ଗେସ୍ କରି ଭିତରେ ପଶି ଯାଉଥିଲେ। ତ ବାବା ଦୌଡ଼ିଲେ ଆଣ୍ଡ ମୁଁ ବି ଦୌଡ଼ିଲି ପଛରେ ପଛରେ। ଆଣ୍ଡ ସେଇ ପାଖରେ ଜଣେ ଲୋକ ଥିଲେ, ଆସିକି ମାନେ କାଢ଼ୁଛନ୍ତି ଗାତ ଭିତରେ, ତାଙ୍କ ହାତ ପଶିକି କାଢ଼ିବା ପାଇଁ ଟ୍ରାଏ କଲେ, ବଟ୍ ହେଲାନି। ସେମାନେ ବହୁତ ଭିତରକୁ ପଶି ଯାଉଥିଲେ। ତ ଆମେ ସେଠୁ ବାହାରି ପଳେଇ ଆସିଲୁ। ଜାଣିଲୁ କି ଆମେ ସିଏ ଦେଖି ହିଁ ପାରିବେନି। ତ ଆମ ଟାଇମ୍ ମାନେ ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ପାଖାପାଖି। ତ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ତ ସେଠି ଗଲାବେଳେ ବାଟରେ କେତେ ସାରା ମାନେ ଝୋଟି ପଡ଼ିଲା ଟାଇପ୍ର ହେଇଥିଲା ବାଲିରେ। ତ ଆମେ ଜାଣିପାରିଲୁନି ସେଇଟା କ'ଣ ଜିନିଷ। ତ ଆମ ସହିତ ଜଣେ ଆଣ୍ଟି ଯାଇଥିଲେ, ସେଇ ବାଲିଆପାଳ ସେ ଥିଲେ। ତ ଆମକୁ ସେ କହିଲେ କି ସେ କଙ୍କଡ଼ା ମାନେ ହିଁ ଏମିତି କରିଛନ୍ତି। ତ ବହୁତ ସୁନ୍ଦର ହେଇଥିଲା ଏଣ୍ଡ ତାକୁ ମୁଁ କିନ୍ତୁ ନଷ୍ଟ କରି କରି ଚାଲିଥିଲି। ଏଣ୍ଡ ତାପରେ ଆମେ ସମସ୍ତେ ଆସିକି ପାଣି ପାଖ ଫାଇନାଲି ପହଞ୍ଚିଲୁ, କାହିଁକିନା ଆମେ ସମସ୍ତେ ପୁରା ଏନ୍ଜୟ କରୁଥିଲୁ। ଆଣ୍ଡ ରିଙ୍କୁକୁ ମୁଁ କହିଲି କିଛିଟା ଭିଡ଼ିଓ ସୁଟ୍ କର, ତ ସିଏ ପୁରା ସିନେମେଟିକ୍ ଭିଡ଼ିଓ ସୁଟ୍ କରିଦେଉଥିଲା ମୋର। ଆଣ୍ଡ ତାପରେ ବାବା ବୋଉ ବି ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲେ। ଆଣ୍ଡ ତାପରେ ଆମେ ସମସ୍ତେ କେତେ ଏନ୍ଜୟ କଲୁ, ଆପଣମାନେ ଦେଖୁଥିବେ। ଆଣ୍ଡ ତାପରେ ଆମେ ସେଠୁ ବାହାରିକି ପଳେଇ ଆସିଥିଲୁ, ପୁରା ସନ୍ଧ୍ୟା ହେଇଯାଇଥିଲା। ତ ଆସିଲି, ଆମେ ଆସି ପହଞ୍ଚି ଯାଇଥିଲୁ, ଗୁଡ଼ାଏ ବାଟ ଅତିକ୍ରମ କରି ଆସିଥିଲୁ। ତ ଆମକୁ ଧନ୍ୟବାଦ ବି ଦେଇଦେଲାଣି ବାଲିଆପାଳ। ତ ଆସିକି ଆମେ ଆଉ ଗୋଟେ ଜାଗାରେ ହାଟରେ ପହଞ୍ଚି ଯାଇଥିଲୁ, ଯୋଉଠିକି ଏତେ ମାଛ ଶସ୍ତା ଥିଲା। ଦେଖନ୍ତୁ ସେଠି। ତ ଭଲ ରେଟ୍ରେ ମାଛ ଥିଲା, ତ ଆମେ କିଛିଟା ମାଛ, ସବୁ ପ୍ରକାର ମାଛ କିଛି ଆଣିଲୁ। ଆଣ୍ଡ ଇଲିଶି ମାଛ ବି ଆଣିଥିଲୁ। ଇଲିଶି ମାଛ ବି ବହୁତ ଶସ୍ତାରେ ଥିଲା। ତ ଆମେ ମାଛ ଆଣି ସବୁ ଗାଡ଼ିରେ ଥୋଇଦେଲୁ। ଆଣ୍ଡ କିଛି ବାଟ ପଳେଇଗଲା ପରେ ଆମକୁ ଚା ପିଇବା ପାଇଁ ଇଚ୍ଛା ଥିଲା, ତ ଆମେ ଯାଇକି ସେଠି ଚା ସମସ୍ତେ ପିଇଦେଲୁ। ଆଣ୍ଡ ଚା ପିଇ ସାରିଲା ପରେ ଆମକୁ ଇଚ୍ଛା ଥିଲା ଚିକେନ୍ ତନ୍ଦୁର ଷ୍ଟିକ୍ ଖାଇବା ପାଇଁ, ତ ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ, ତ ଅର୍ଡ଼ର କରିଦେଇଥିଲୁ। ତାପରେ ଆମେ ସମସ୍ତେ ଖାଇ ଦେଇଥିଲୁ ମିଶିକି। ତ ବହୁତ ହିଁ ଭଲ ଲାଗିଥିଲା ଆଣ୍ଡ ଟେଷ୍ଟି ବି ଥିଲା। ତ ସେଠୁ ଖାଇସାରିଲା ପରେ ଆମେ ସବୁ ଭାଇ ଭଉଣୀ ସେଠୁ ବାହାରିକି ପଳେଇ ଆସିଥିଲୁ। ତ ରାତିରେ ଏତେ ସୁନସାନ ଥିଲା ଯେ ରାସ୍ତାଟା ମାନେ ବହୁତ ଭୟାନକ ଲାଗୁଥିଲା। ତ ଫାଇନାଲି ଆସିକି ଆମେ ବେତନଟିରେ ପହଞ୍ଚିଗଲୁ। ଆଣ୍ଡ ସେଠି ଭସାଣି ଚାଲିଥିଲା, ଆପଣମାନେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭସାଣି ଚାଲିଛି। ଜୋରରେ ଡିଜେ ଚାଲିଥିଲା ଯେ ମାନେ ଆମକୁ କ୍ଲିୟରଲି ବି କିଛି ଶୁଭୁନଥିଲା। ତ ତାପରେ ସେଠୁ ଆମେ ପଳେଇ ଆସିଲା ପରେ ମୋ ଛୋଟ ଭାଇ ପିଙ୍କୁ ସହିତ ଆମେ କିଛିଟା ରିଲ୍ସ ବନେଇ ଦେଇଥିଲୁ, ଯୋଉଟାକି ଆପଣ ସର୍ଟସରେ ପାଇଯିବେ। ତ ଆମେ ଡିନର ସରିଲା ପରେ ଆସି ପୁଣି ଗୋଟେ ଜାଗାରେ ଭେଟ ହେଇଯାଇଥିଲୁ। ତ ଆମେ ଫାଇନାଲି ଆସିକି ଯାତ୍ରା ଦେଖିବା ପାଇଁ ପହଞ୍ଚି ଯାଇଥିଲୁ।
हाँ भाई साहब, ये कौन सा स्टेशन है?
उतरा।
उतरा।
हाँ, ट्रेन आप यहीं पे रुकेगा। आगे बहुत बड़ा हादसा हुआ है।
यहाँ ट्रेन कितना टाइम तक रुकेगा?
पता नहीं।
2-3 घंटा?
बोल नहीं सकते।
No thanks.
Hello. देखा दो मैम साहब। Excuse me.
हेलो, चाय?
No, thanks.
एक दो एक। Thank you. Hello, ये कौन सी स्टेशन है?
कुदरा।
कुदरा?
हाँ, हम अभी बिहार में हैं।
राजधानी एक्सप्रेस कुदरा में स्टॉपेज है क्या?
नहीं, आगे एक बहुत बड़ा हादसा हुआ है, इसलिए रुका हुआ है। पता नहीं कितना टाइम रुकेगा।
एक्सक्यूज मी, आप कहाँ से रहने वाले हैं?
ଓଡ଼ିଆ ସିରିଏଲର ହିରୋ ଜଣେ ଆସି ସେଠି ଆକ୍ଟିଂ କରୁଥିଲେ, ଯାହାର ନାଁ ଅଶ୍ୱିନ। ତ ସମସ୍ତେ ଲୋକମାନେ ଭିଡ଼ ହେଇଥିଲେ ସେଥିପାଇଁ ଦେଖିବା ପାଇଁ। ତ ଆମେ ବି ସମସ୍ତେ ଏନ୍ଜୟ କଲୁ ଯାତ୍ରାକୁ ଏଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ। ଯଦି ଆପଣମାନଙ୍କ ଭିତରୁ କେହି ଯାତ୍ରା ଏଇ ଦୁର୍ଗା ପୂଜା ଛୁଟିରେ ଦେଖିଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗେ ଆପଣମାନଙ୍କୁ ଯାତ୍ରା। ଏଟ୍ ଲାଷ୍ଟ ଯାତ୍ରା ବି ସରିଯାଇଥିଲା ଆଣ୍ଡ ମୋ ବ୍ଲଗ୍ ବି ସରିଯାଇଛି। ସୋ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖିଥିବାରୁ ବହୁତ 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 thank you and bye bye. Please like, share and subscribe my channel. Bye bye, see you in next vlog.